ବାଲିଅନ୍ତା ବ୍ଲକ ସତ୍ୟଭାମାପୁର ପଞ୍ଚାୟତ ରଙ୍ଗବପର ଠାରେ ଲେବର କୋ ସୋସାଇଟିର ପୂର୍ବତନ ମନ୍ତ୍ରୀ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଶୁଭ ଉଦ୍ଘାଟନ କରିଥିଲେ। ଉପସ୍ଥିତ ଥିଲେ ସିଓ ଶ୍ରୀଧର ବେହେରା, ସତ୍ୟଭାମା ସାହୁ, ସସ୍ମିତା ବେହେରା, ରୀନା ପ୍ରଧାନ, ସମ୍ମାନିତ ଅତିଥି ମନୋରଞ୍ଜନ ମହାନ୍ତି, କୌଶଲ୍ୟା ଭୋଇ, ପବିତ୍ର ଭୋଇ, ଝିଲି ସାମନ୍ତରାୟ, ରଶ୍ମିତା ଭୋଇ, ଜଗନ୍ନାଥ ବେହେରା, ସଞ୍ଜୀବ ସାମନ୍ତରାୟ, ସହଦେବ ସ୍ୱାଇଁ, ରଶ୍ମିତା ସ୍ୱାଇଁ ଯୋଗ ଦେଇଥିଲେ।
ସମ୍ମାନୀୟ ଅତିଥି।
ସଂଖ୍ୟାରେ ପାରିବେ, ଶୀଘ୍ର ଶୀଘ୍ର 33ଟା ପଞ୍ଚାୟତରେ ଖୋଲି ଦିଅନ୍ତୁ। ଆଉ ବିଶେଷ କିଛି କହୁନାହିଁ, ମୁଁ ଖାଲି ଏତିକି କହିବି, ଆପଣମାନେ ସମସ୍ତେ ସୋସାଇଟି ସଦସ୍ୟ ହେଇଯାଆନ୍ତୁ। 500 ଟଙ୍କିଆ, 250 ଟଙ୍କିଆ, ଯାହାର ଯାହା କ୍ୟାପାସିଟି ଅଛି, ହେଲା ପରେ ଆପଣ ସବୁ ଜିନିଷ ପାଇବେ, ନେଇଯିବେ, ଖୁସିରେ ଆରାମରେ ଚଳିବେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଓମ୍ ଶାନ୍ତି, ଜୟ ଜଗନ୍ନାଥ।
ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଲିମିଟେଡର ଆଡିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଆମର ଯୋଉଟା ଲକ୍ଷ୍ୟ ଥିଲା ରାମରାଜ୍ୟ କରିବା ଲାଗି, ଆମେ 4 ବର୍ଷ ହବ ଏ ଲାଇନରେ ଆମେ କାମ କରୁଛୁ, କିନ୍ତୁ ଆମ ସୋସାଇଟି 2003, କିନ୍ତୁ 4 ବର୍ଷ ହବ ମୁଁ ଏଥିରେ କାମ କରୁଥିଲି। ଯୋଉଟା ଆମର ଲକ୍ଷ୍ୟ ଥିଲା ରାମରାଜ୍ୟ କେମିତି କରାଯିବ, କେମିତି ଗରିବ ଲୋକ କମ ରେଟରେ ପାଇପାରିବେ, ସେଥିଲାଗି 4 ବର୍ଷ ହବ ଆମେ ଲକ୍ଷ୍ୟ ରଖିଥିଲୁ। ଯାହା ହଉ ଆଜିକା ଦିନରେ ଆମେ ସଫଳ ହେଇପାରିବୁ। ସେଥିଲାଗି ଆମେ ଟୋଟାଲ ସବୁ ଜାଗାରେ ପ୍ରତି ପଞ୍ଚାୟତରେ ଏବେ ମାର୍ଟ ଖୋଲୁଛି। ଆଗକୁ ଆମେ ପ୍ରତି ଗାଁରେ ମାର୍ଟ ଖୋଲିବା ଲାଗି ଲକ୍ଷ୍ୟ ରଖିଛୁ, ଯୋଉଟା ଯେ ପ୍ରତି ବ୍ଲକ ୱାଇଜ ସବୁ କିଛି ମିଳିପାରିବ, ଗାଁ ୱାଇଜ କେବଳ ଗ୍ରୋସରୀ ଥିବ। ସେଥିଲାଗି ବହୁତ ଜଲ୍ଦି ସବୁ ଖୋଲିବାକୁ ଯାଉଛି। ସେଥିଲାଗି ଆମର ଯେତେ ଏମ୍ପ୍ଲୟି ମାନେ ଅଛନ୍ତି, ବେରୋଜଗାର ଯୋଉମାନେ ଥିଲେ, ଯେମିତି ରୋଜଗାର ପାଇପାରିବେ। ଯଦି ମାନେ ଆମର ଏବେ 22ଟା ରାଜ୍ୟରେ ଲକ୍ଷ୍ୟ ରଖିଛୁ କାମ କରିବା ଲାଗି। ଫାଷ୍ଟ 5ଟା ରାଜ୍ୟ ଆମେ ସ୍ପିଡ କରିଦେଇଛୁ, ଯୋଉଥିରେ ଯୋଉ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର, ଆମର ବିହାର, ଏଟା ବି ଷ୍ଟାର୍ଟ ହେଇଯିବ ଜଲ୍ଦି। ବହୁତ ଜଲ୍ଦି ଆମର ସମସ୍ତେ ମେମ୍ବର ହେଇକିନା, ଆମର 10 ଲକ୍ଷ ମେମ୍ବର ହେଇସାରିଲେଣି ଓଡ଼ିଶାରେ। ଆମ ଏମ୍ପ୍ଲୟି ବି ମିନିମମ୍ ଲକ୍ଷ ଲାଗି ସାରିଲାଣି। ଏବେ ବହୁତ ଜଲ୍ଦି ପ୍ରୋଗ୍ରାମ ହବାକୁ ଯାଉଛି। ବହୁତ ଜଲ୍ଦି ସମସ୍ତେ ଜାଣିପାରିବେ ଯେ ଆମର କଣ କାମ ଆଗକୁ ଥିଲା ଲକ୍ଷ୍ୟ। ସେଇ ଜିନିଷ ସମସ୍ତେ ଜାଣି ସାରିଲା ପରେ ବହୁତ ଜଲ୍ଦି ସବୁ ଜିନିଷ ହେଇଯିବ। ଆଉ ଧନ୍ୟବାଦ ଦେବି ଆମର ସାରଙ୍କୁ, ଏକ୍ସ ମିନିଷ୍ଟର ସାର୍ ଯିଏ ଆଜି ଆମର କାର୍ଯ୍ୟକ୍ରମରେ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଦେବୁ ଯେ ମାନେ ମୋ ତରଫରୁ ନମସ୍କାର କରୁଛି।
5000।
ଏବଂ ଆମର ଆକ୍ସିଡେଣ୍ଟାଲ ବେନିଫିଟ 5000 ଟଙ୍କା ପ୍ରଦାନ କରାଗଲା ଆମର ପୂର୍ବତନ ମନ୍ତ୍ରୀ ମହୋଦୟ ଡକ୍ଟର ଅରବିନ୍ଦ ଢାଲି ସାର୍ଙ୍କ ମାଧ୍ୟମରେ।
ଭାରତ ସରକାରଙ୍କର କୋଅପରେଟିଭ ଡିପାର୍ଟମେଣ୍ଟର ଗୋଟେ ପାର୍ଟ। କେନ୍ଦ୍ର ସରକାର ଚାହୁଁଛନ୍ତି ସାରା ଭାରତବର୍ଷରେ ଯେଉଁମାନେ ଲେବର ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ ଶସ୍ତାରେ କମ୍ ରେଟ୍ରେ ଖାଦ୍ୟ ସାମଗ୍ରୀ ପାଆନ୍ତୁ, ସବୁ ପ୍ରକାର ଜିନିଷ ସେମାନେ ଯେମିତି ଉପଲବ୍ଧି କରିପାରିବେ। ସେଥିପାଇଁ ଆଜିକି ଏଇ କାର୍ଯ୍ୟକ୍ରମ ଜୟଦେବ ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ 11ଟା ହେଇସାରିଲା। ଆଜିଟା ମିଶିକି 11ଟା ହେଇଛି। ପ୍ରତ୍ୟେକ ପଞ୍ଚାୟତରେ ହେବ, ପ୍ରତ୍ୟେକ ଗାଁରେ ବି, ବଡ଼ ବଡ଼ ଗାଁରେ ବି ହେବ। କାରଣ ସରକାରଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟିଏ ଲକ୍ଷ୍ୟ ହେଲା ଗରିବକୁ ସାହାଯ୍ୟ କରିବା। ଗରିବ କେମିତି ଅଳ୍ପ ଦାମରେ ଶସ୍ତାରେ ଖାଉଟି ସାମଗ୍ରୀ ପାଇପାରିବେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇପାରିବେ। ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ସାରା ଓଡ଼ିଶାରେ ଏବଂ ଆଜିକି ଜୟଦେବରେ ମଧ୍ୟ ହେଲା। ଏଠି ଆମର ସମସ୍ତ ବିଭାଗୀୟ ସମସ୍ତ କର୍ମକର୍ତ୍ତା ମାନେ ଆସିଛନ୍ତି, ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଆସିଛନ୍ତି, ଏଠିକାର ଆଡ଼ିସନାଲ୍ ସେକ୍ରେଟାରୀ, ତାପରେ ସେ ଆସିଷ୍ଟାଣ୍ଟ ସେକ୍ରେଟାରୀ, ବିଭାଗୀୟ ସମସ୍ତ କର୍ମକର୍ତ୍ତା ଆସିଛନ୍ତି ଏବଂ ସେମାନେ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବେ। ଖାଲି ମୁଁ ଏତିକି ଜାଣିବା କଥା, ଏକଥା କିଛି ଦିନ ପୂର୍ବରେ ମଧ୍ୟ ଯେତେବେଳେ ହୋମ୍ ମିନିଷ୍ଟର, କୋଅପରେଟିଭ ମିନିଷ୍ଟର ଅମିତ ଶାହଜୀ ଆସିଥିଲେ ଓଡ଼ିଶା, ସେ କହିଥିଲେ ଯେ ଏଭଳି କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ, ତେଣୁ ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ଲୋକମାନେ ଯେମିତି ସୁବିଧା ପାଇବେ ସେ ବ୍ୟବସ୍ଥା ଆମେ ଖୁବ୍ ଶୀଘ୍ର କରିବୁ। ତା ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ସେ ଯାହା କହିଯାଇଥିଲେ ସେ କାର୍ଯ୍ୟ ଆରମ୍ଭ ହେଇଛି। ରାଜ୍ୟ ପାଇଁ, ଆମ ଦେଶ ପାଇଁ ବହୁତ ହିତକାର ହେବ, ଉପକାର ହେବ, ଗରିବ ଲୋକମାନଙ୍କ ସୁବିଧା ହେବ। ସେଥିପାଇଁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ଅମିତ ଶାହଜୀଙ୍କୁ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି।
ମୁଁ ଶ୍ରୀଧର ବେହେରା। ଆମର ବାଲିଅନ୍ତା ଆଉ ବାଲିପାଟଣା ବ୍ଲକର 11ତମ ମାର୍ଟ ଖୋଲିଲା।
ଆଉ ଆଜି ବହୁତ ଖୁସି ଲାଗୁଛି ଯେ କି ଆମର ପୂର୍ବତନ ବିଧାୟକ ମନ୍ତ୍ରୀ ମହୋଦୟ ଆମ ପାଖରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମଟାକୁ ଭଲ ରୂପରେ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇ ଲେବର କୋଅପରେଟିଭ୍ ସୋସାଇଟିକୁ ଏ ଅଞ୍ଚଳରେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚାଇଥିବା ଆମର ସେକ୍ରେଟାରୀ ମହୋଦୟ ଶ୍ୟାମଲାଲ ପ୍ରଧାନ ସାର୍ଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆଉ ମୋ ସାଙ୍ଗରେ ଥିବା ଆମର ଆଡ଼ିସନାଲ୍ ସେକ୍ରେଟାରୀ ସ୍ୱରୂପ ସାର୍, ମ୍ୟାଡ଼ାମ୍, ସମସ୍ତଙ୍କୁ ମୋତେ ଧନ୍ୟବାଦ ଅର୍ପଣ ମୁଁ କରୁଛି ଯେ କି ଏ ଗରିବ ଶ୍ରେଣୀୟ ଲୋକମାନଙ୍କ ପାଇଁ ଏ ସଂସ୍ଥାଟା ଉନ୍ନତି ଉପରେ ଆଗକୁ ଆଗେଇ ଚାଲିଛି। ତେଣୁକରି ଏଇଟା ଭଲ ରକମରେ ଚାଲିବ ଆମର ପଞ୍ଚାୟତରେ।
ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼ର ଆଡ଼ିସନାଲ୍ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। କାର୍ଯ୍ୟକ୍ରମ ସରେଇକିନା ଯାଇଛନ୍ତି, କିନ୍ତୁ ଆମର ଏଟା ରହିଛି ଯେ ଲେବରମାନଙ୍କୁ କେମିତି କମ୍ ରେଟ୍ରେ ଦିଆଯିବ। ଯେଉଁଠି ଆଳୁ କେଜି 50 ଟଙ୍କା ବିକ୍ରି ହେଉଛି, ଆମେ ତାକୁ 20 ଟଙ୍କାରେ ଦେଉଛୁ। କିନ୍ତୁ ଆମେ ସବୁ ଲିମିଟ୍ ରଖିଛୁ, ସେ କେବଳ ଗରିବ ଲୋକଙ୍କ ପାଇଁ। କିଛି ଆମେ ଅଲଗା ଲୋକଙ୍କ ପାଇଁ ରଖିନୁ ଯେ ଅଲଗା ଲୋକ କିଏ ନେଇପାରିବେ। କେବଳ ଗରିବ ଲୋକଙ୍କୁ ଲିମିଟ୍ ରଖିଛନ୍ତି, ଗୋଟେ ମାସ ପରିବାର ଚଳିପାରିବ ତାଙ୍କର। ସେଥିଲାଗି ଆମେ କହୁଛୁ ଯେ ଆମର ଯେହେତୁ 300ରୁ 400 ପ୍ଲସ୍ ମାର୍ଟ ଖୋଲି ସାରିଛି ଓଡ଼ିଶାରେ, ଆମର ଯେଉଁଟା ଯେ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି ଯେ ପ୍ରତି ପଞ୍ଚାୟତରେ ମାର୍ଟ ଖୋଲିବ। ଏବେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ଆସିନାହିଁ, ଯେଉଁଟା ଯେ ଆମେ ପ୍ରତି ବ୍ଲକରେ ଗୋଟେ ଲେଖା ଗାଡ଼ି ଦରକାର। ଯେଉଁଟା ପ୍ରତି ବ୍ଲକରେ ଯେଉଁଦିନ ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ଆସିଯିବ, ପ୍ରତି ବ୍ଲକରେ ଗୋଟେ ଗୋଟେ ଗାଡ଼ି ଥିବ, ତାହେଲେ ପ୍ରତିଦିନ ସବୁ ଜାଗାରେ ମାଲ ପାଇପାରିବେ। ଏବେ ତିନୋଟି ଗାଡ଼ି କି 300 ମାର୍ଟ, 300ରୁ 400 ମାର୍ଟ, ସେଥିଲାଗି ଆମକୁ ଏଇଭଳି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠାରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଚିଠି ଦିଆସରିଛି। ବହୁତ ଜଲ୍ଦି ଆର ମାନେ ସମାଧାନ କରିଦିଆଯିବ।
ବାଲିଅନ୍ତାର ମୋଜେସ୍ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।